Hello everyone and welcome to our channel Nilesh Education. ଦେଖ, ଏ ଭିଡ଼ିଓରେ ଆମେ ତୁମର କ୍ଲାସ୍ IX ବା ନାଇନ୍ଥ କ୍ଲାସ୍ର ଯେଉଁ GSSC ବା ଜେନେରାଲ ସାଇନ୍ସର ଏକ୍ଜାମ୍ ରହିଛି, ରାଇଟ୍? ତ ତୁମର GSSC ପାଇଁ ଆଜି ଆମେ କ'ଣ କରିବା? ଅବଜେକ୍ଟିଭ୍, ଓକେ। ଅବଜେକ୍ଟିଭ୍ର 50 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍? ତୁମର ସେଟ୍ ବି ରହିଛି, right? Set A, B, C, D ଚାରୋଟି ଯାକ ସେଟ୍ରେ ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ନମ୍ବର ଗୁଡ଼ିକ ଏପଟ ସେପଟ ଥିବ, ବୁଝିଲା? GSSC ବା ଜେନେରାଲ ସାଇନ୍ସର କୋଶ୍ଚିନ୍ ରହିଛି, ଆମେ ଦେଖିବା, ରାଇଟ୍? କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ମଧ୍ୟ ରହିଛି, ଆମେ ଦେଖିବା, ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏଠି ତୁମର ନାମ ଲେଖିବ, ଏଠି ରୋଲ୍ ନମ୍ବର, ଓକେ। ଦେନ୍ ଦେଖ, ଏଠି ପାର୍ଟ ୱାନ୍ରେ ତୁମର 1ରୁ 50 ପର୍ଯ୍ୟନ୍ତ ରହିଛି ଅବଜେକ୍ଟିଭ୍। ଦେନ୍ ପାର୍ଟ ଟୁରେ 1 ଟୁ 6 ପର୍ଯ୍ୟନ୍ତ ରହିଛି କି କୋଶ୍ଚିନ୍ ନମ୍ବର ସବଜେକ୍ଟିଭ୍ରେ। ଦେନ୍ ତୁମର 16ଟି ପେଜ୍ ରହିଛି, ଓକେ। ଦେନ୍ ଟାଇମ୍ ମିଳିବ ତୁମର ପାର୍ଟ ଟୁ ପାଇଁ 1 ଘଣ୍ଟା 30 ମିନିଟ୍ ଆଉ ପାର୍ଟ ୱାନ୍ ପାଇଁ 1 ଘଣ୍ଟା, ରାଇଟ୍? 100 ମାର୍କ ପରୀକ୍ଷା ହେବ, ରାଇଟ୍? ତ ଦେଖ, ଆମେ ଆଉ ଟାଇମ୍ ଲସ୍ କରିବେନି, ଓକେ। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନାହ, ରାଇଟ୍, ତ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନେବ, ରାଇଟ୍? ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର, ରାଇଟ୍? ସମସ୍ତେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଓକେ। ତ ଦେଖ, ଜେନେରାଲ ସାଇନ୍ସ GSSC part one ରହିଛି, ଟାଇମ୍ ତୁମ ପାଇଁ 1 ଘଣ୍ଟା, ନାଇନ୍ଥ କ୍ଲାସ୍, ଓକେ। ସେଟ୍ ବି ରହିଛି। ଦେନ୍ ଫୁଲ୍ ମାର୍କ 50, ଓକେ। ଦେଖ, 50ଟି MCQ ରହିଛି, ସବୁ ପ୍ରଶ୍ନର ଉତ୍ତର ଦେବ ଆଉ ସବୁ ପ୍ରଶ୍ନର 1 ମାର୍କ, ଓକେ। ସବୁ ପ୍ରଶ୍ନର ମୂଲ୍ୟ 1 ମାର୍କ। ଦେନ୍ ପ୍ରତ୍ୟେକ ପ୍ରଶ୍ନ ପାଇଁ ଅପସନ୍ ମଧ୍ୟ ରହିଛି, ରାଇଟ୍? ଚାରୋଟି A, B, C, D। ଏଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଉତ୍ତର ଫର୍ଦ୍ଦରେ ବା OMR answer ସିଟ୍ରେ କ'ଣ କରିବ? ଗୋଲ ବୁଲାଇବ, ରାଇଟ୍? ଦେଖ, ପ୍ରଥମେ ଦେଖିବା କ ବିଭାଗ, ଯାହାକି ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର 25ଟି, ଓକେ, 25ଟି। ଦେନ୍ ପୁଣି ଲ୍ୟାବ୍ ସାଇନ୍ସର ଆଉ 25ଟି। କେଉଁ ପ୍ରକାରର ମିଶ୍ରଣରେ ଟିଣ୍ଡାଲ ସିଦ୍ଧାନ୍ତ ଘଟିଥାଏ? ଉତ୍ତର ହେଇଯିବ କଲଏଡ଼, ଓକେ। କଲଏଡ଼ ମିଶ୍ରଣରେ ଟିଣ୍ଡାଲ ସିଦ୍ଧାନ୍ତ ଘଟିଥାଏ, ରାଇଟ୍? ଆଉ ମୁଁ କେବଳ ଉତ୍ତର ଗୁଡ଼ିକ ପଢ଼ିକି କହିଦେଉଛି, ଓକେ। ଯଦି ଚାହିଁବ ତୁମେ ସବୁ ମଧ୍ୟ ଦେଖିପାରିବ, ଓକେ, କୋଶ୍ଚିନ୍ ଅପସନ୍ ସବୁ। 2 ନମ୍ବର ହେଇଛି, 1, 2, 3, 4, 5 ଯୋଜ୍ୟତା ଥିବା ମୌଳିକଟି କିଏ? ଉତ୍ତର ହେଇଯିବ ନାଇଟ୍ରୋଜେନ୍, ଓକେ। ନାଇଟ୍ରୋଜେନ୍, ଯାହାକି N2। Ferric ଅକ୍ସାଇଡ଼୍ରେ ଆଇରନ୍ର ଯୋଜ୍ୟତା କେତେ? 3। କେତୋଟି ଆଇରନ୍ ରହିଛି? ତିନୋଟି। କାର୍, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି ନା CNGକୁ, ରାଇଟ୍? CNG ଗ୍ୟାସ୍କୁ କ'ଣ କରାଯାଉଛି ନା ବ୍ୟବହାର କରାଯାଉଛି, ରାଇଟ୍? ଏବେ ବର୍ତ୍ତମାନରେ କାର୍, ଅଟୋ ରିକ୍ସା ଇତ୍ୟାଦିରେ, ଓକେ। ଆଉ ତୁମ ପାଇଁ ଏଠି ଗୋଟେ ହୋମୱାର୍କ, ଓକେ। ମୋତେ କମେଣ୍ଟ ବକ୍ସରେ ସମସ୍ତେ କହିବ, କମେଣ୍ଟ ବକ୍ସରେ କ'ଣ ନା CNGର ଫୁଲ୍ ଫର୍ମ, CNGର ଫୁଲ୍ ଫର୍ମ, ଓକେ। ସମସ୍ତେ କମେଣ୍ଟ କରି କହିବ। 5 ନମ୍ବର ଅଛି, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ବ୍ୟବହୃତ ତାପକୁ କ'ଣ କୁହାଯାଏ ନା ତାପମାତ୍ରା ବୋଲି କହିବା, ରାଇଟ୍? ତାପମାତ୍ରା। ନେକ୍ସଟ, ନିଶାଦ୍ରବ୍ୟରୁ ରକ୍ତକୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ ନା କ୍ରୋମାଟୋଗ୍ରାଫି, ଓକେ। କ୍ରୋମାଟୋଗ୍ରାଫି ହେଇଯିବ ଆନ୍ସର୍। ସର୍ବାଧିକ 18ଟି ଇଲେକ୍ଟ୍ରନ୍ କେଉଁ ସେଲ୍ରେ ରହିପାରିବେ? ଏମ୍, ଓକେ। ଏମ୍ରେ 18ଟି। K, L, M, N ନା, ତ 2, 8, 18, 32, ରାଇଟ୍? ତ 2, 8, 18, 32, ଓକେ। ତ ତୁମର 18ଟି କହିଛି, 18 ମାନେ ଆମର ଏମ୍ ସେଲ୍, ଓକେ। ନେକ୍ସଟ, କ୍ୟାନ୍ସର ରୋଗର ନିରାକରଣ ପାଇଁ କେଉଁ ଆଇସୋଟୋପ୍ ବ୍ୟବହାର କରାଯାଏ? Cobalt, okay, cobalt. କେଉଁଟି ଠିକ୍ ପ୍ରତୀକ ବା ସଂକେତ ନୁହେଁ? କେଉଁଟି ଠିକ୍ ପ୍ରତୀକ ବା ସଂକେତ ନୁହେଁ କହିଛି, ତ ଠିକ୍ ଉତ୍ତର ହେଇଯିବ Br plus, right? କାରଣ Br plus ପିଲାମାନେ ପ୍ଲସ୍ ହେବନି, ଓକେ। ସେଇଟା ଗୋଟେ ମାଇନସ୍, ଓକେ, ମାଇନସ୍ ଯୌଗିକ। ନେକ୍ସଟ, ଟମସନଙ୍କ ମଡ଼େଲ ଅନୁସାରେ ପରମାଣୁର ଆକାର କିପରି ଅଟେ ନା ଗୋଲକ, ରାଇଟ୍? ଗୋଲ। ନେକ୍ସଟ, 11 ନମ୍ବର ଦେଖିବା। 1 ନ୍ୟୁଟନ୍ ଇଣ୍ଟୁ ମିଟର ସ୍କୋୟାର କେତେ? 1 ନ୍ୟୁଟନ୍ ଇଣ୍ଟୁ ମିଟର ସ୍କୋୟାର ଆମର ଆସିଯିବ 1 ଜୁଲ୍, ଓକେ, 1 ଜୁଲ୍। ପ୍ରଯୁକ୍ତ ବଳ ଦିଗରେ ବିସ୍ଥାପନ ହେଲେ କାର୍ଯ୍ୟ କ'ଣ ହୁଏ ନା ଯୁକ୍ତାତ୍ମକ, ଓକେ, ପ୍ଲସ୍ ହୁଏ, ପଜିଟିଭ୍। 1 କିଲୋମିଟର ବାଇ ପର୍ 1 ଘଣ୍ଟା କିଲୋମିଟର ପର୍ ସେକେଣ୍ଡ କେତେ ହେବ? 1 kilometer per hour, okay, hour per second, right? Hour meter per second। ତ ଠିକ୍ ଉତ୍ତର ଆସିଯିବ 5 by 18। 2 kg ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 meter by second square ତ୍ୱରଣ ସୃଷ୍ଟି କରୁଥିବା ବଳର ପରିମାଣ କେତେ ଆସିବ? 10 ନ୍ୟୁଟନ୍। କେତେ? 10 newton, okay. ନ୍ୟୁଟନ୍ଟା ସିମ୍ବଲ୍ ହେଉଛି ଏନ୍। ଦୁଇଟି ଚଳନ୍ତା ବଳର ସଂଘାତ ଘଟିଲେ କ'ଣ ସଂରକ୍ଷିତ ହୁଏ ନା ସମ୍ବେଗ ସଂରକ୍ଷିତ ହୁଏ, ଓକେ। ନେକ୍ସଟ, ଲାକ୍ଟୋମିଟର କେଉଁ ସୂତ୍ର ଦ୍ୱାରା କାର୍ଯ୍ୟ କରେ? ଆର୍କିମିଡ଼ିସ୍ ସୂତ୍ର। ଜିର ମୂଲ୍ୟ କେତେ ପିଲାମାନେ? ଗ୍ରାଭିଟେସନ୍, ରାଇଟ୍? ଜି, ତ ଏହାର ମୂଲ୍ୟ କେତେ? 6.7 into 10 to the power minus 11 newton into meter square kg square। ସମ୍ବେଗର ପରିବର୍ତ୍ତନ ହାର କାହା ସହ ସମାନ? ବଳ ସହ ସମାନ। କେଉଁ ରାଶି ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ଅଟେ ନା ସମ୍ବେଗ। SI ପଦ୍ଧତିରେ ତରଙ୍ଗ ବେଗର କ'ଣ ଏକକ କ'ଣ ନା meter second inverse, okay. 21 ଦେଖ, 1 kilowatt per hour equal dash unit। କେତେ ୟୁନିଟ୍ ନା 0.5 unit, okay. Next, ସଂଘାତ କେଉଁ ପ୍ରକାରର ରାଶି ଅଟେ ନା ସଦିଶ ରାଶି, ଓକେ। ସଂଘାତଟା ଆମର ସଦିଶ ରାଶି ଅଟେ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଗଲେ ମାଧ୍ୟାକର୍ଷଣ ବଳରେ କ'ଣ ପରିବର୍ତ୍ତନ ଘଟିବ? ନା ବୃଦ୍ଧି ପାଇବ। 24 ଦେଖ, କିଏ ଆଲୋକ ବିଦ୍ୟୁତ ପ୍ରଭାବର ଆବିଷ୍କାରକ? ହର୍ଜ। ଓକେ, ହର୍ଜ ହେଇଯିବ ଆନ୍ସର୍। କେଉଁଟି ଅନୁପ୍ରସ୍ଥ ତରଙ୍ଗ ନୁହେଁ? ନା ଧ୍ୱନି ତରଙ୍ଗ ଅନୁପ୍ରସ୍ଥ ତରଙ୍ଗ ନୁହେଁ। ନେକ୍ସଟ ଦେଖିବା, 25 ଗଲା ତୁମର ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନରୁ। ନେକ୍ସଟ ଆମେ ଦେଖିବା ଖ ବିଭାଗ, ଯାହାକି ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସ। ଓକେ, ଲାଇଫ୍ ସାଇନ୍ସର ଆଉ 25ଟି ଦେଖିବା। ଆଉ ନେକ୍ସଟ ଆମେ ସବଜେକ୍ଟିଭ ମଧ୍ୟ ଆଣିବା। ଓକେ, କେଉଁ ଟିସୁ ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ? ଉତ୍ତର ହେଇଯିବ ପାରେନକାଇମା। ଆମ ଶରୀରର ଜରାୟୁ ଅଙ୍ଗଟି କେଉଁ ପେଶୀ ଦ୍ୱାରା ଗଠିତ? ଅରେଖିତ ପେଶୀ। ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ ଆମେ କ'ଣ କହିବା? ନା ମେରିଷ୍ଟେମ୍ ବୋଲି କହିବା, ମେରିଷ୍ଟେମ୍। ଜୀବକୋଷରେ ଜଳ ଏକ ଦ୍ରାବକ ଭାବରେ କେଉଁ କୋଷ ଅଙ୍ଗିକାର ରହିଥାଏ? ନା ସାଇଟୋପ୍ଲାଜମ୍। ଅମ୍ଳଜାନ ଚକ୍ର ହେଉଛି ଗ୍ୟାସୀୟ ଚକ୍ରଟା। ଫସ୍ଫରସ୍ ଚକ୍ରଟା କ'ଣ? ନା ଅବକ୍ଷିପ୍ତ ଚକ୍ର। ନେକ୍ସଟ, ଲିଗାମେଣ୍ଟ କେଉଁ ପ୍ରକାର ଟିସୁ ଅଟେ? ଲିଗାମେଣ୍ଟ ଆମର ନମନୀୟ ଟିସୁ, ରାଇଟ୍, ନମନୀୟ ଟିସୁ। ନେକ୍ସଟ ଦେଖିବା, ପ୍ରାକୃତିକ ପରାଗଣ ଦ୍ୱାରା ନୂତନ ଫଳ ସୃଷ୍ଟି କରିବାରେ କେଉଁ ବୈଜ୍ଞାନିକ ସଫଳ ହୋଇଥିଲେ? ନା ଗ୍ରେଗର ମେଣ୍ଡେଲ, ଗ୍ରେଗର ମେଣ୍ଡେଲ। ଲାଟିନରେ ଗାଈକୁ କ'ଣ କହିବା? ବାଓ, ରାଇଟ୍, ବାଓ। ବାୟୁରେ ନିଷ୍କ୍ରିୟ ଗ୍ୟାସ୍ର ପରିମାଣ କେତେ ଶତକଡ଼ା ଅବସ୍ଥିତ? କେତେ? ବାୟୁରେ ନିଷ୍କ୍ରିୟ ଗ୍ୟାସ୍ର ପରିମାଣ 0.80, 0.80। ଲାଇକେନ୍ କେଉଁ ଏସିଡ଼୍ କ୍ଷରଣ କରି ପଥରକୁ ଗୁଣ୍ଡ କରିବାରେ ସାହାଯ୍ୟ କରିଥାଏ? ଲାଇକେନିକ୍ ଏସିଡ଼୍। ଉଛୁର ପତ୍ରମୋଡ଼ା ରୋଗ କେଉଁ ଫସଲରେ ଦେଖାଯାଏ? ଉଛୁର ପତ୍ରମୋଡ଼ା ଧାନରେ ଦେଖାଯାଏ। 37 ଦେଖିବା, ଏକକୋଷୀ ଆଦି ପ୍ରାଣୀର ଖାଦ୍ୟ ରସଧାନୀ କେଉଁ କ୍ରିୟାରେ ସାହାଯ୍ୟ କରିଥାଏ? ପାଚନ। ଡେସ୍ର ଉପସ୍ଥିତି ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବ ହୋଇଥାଏ? ମାଇଟୋକଣ୍ଡ୍ରିଆ। କେଉଁ ବର୍ଗର ଜୀବମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ? ନା ଉତ୍ତର ହେଇଯିବ ୟୁରୋକର୍ଡାଟା, ୟୁରୋକର୍ଡାଟା। ନେକ୍ସଟ 30, ତୁମର 39 ଗଲା, ଦେନ୍ 40। ଓକେ, 40 ରହିଛି, ମ୍ୟାଲେରିଆ ଆଉ କାଲା ଜ୍ୱର କେଉଁ ଅଣୁଜୀବ ଜନିତ ରୋଗ? ନା ପ୍ରୋଟୋଜୋଆ, ପ୍ରୋଟୋଜୋଆ ହେଇଯିବ ଆନ୍ସର୍। ଦେନ୍ ଦେଖ 41, ଆର୍ଟିମିସିନିନ୍ ଔଷଧ କେଉଁ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ହୋଇଥାଏ? ଉତ୍ତର ଏଠି ହେଇଯିବ ତୁମର ହଇଜା, ରାଇଟ୍, ହଇଜା। ସାର୍ବଜନୀନ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଭାରତବର୍ଷରେ କେବେ ଆରମ୍ଭ ହୋଇଥିଲା? 1995, 1995। ନେକ୍ସଟ ଦେଖିବା 43, ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପିଥାଏ? ନା ମାଇ ଏଡ଼ିସ୍ ମଶା, ରାଇଟ୍, ଡେଙ୍ଗୁ ଜ୍ୱର। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ଏକ ଆଦି ପ୍ରାଣୀ ଯୋଗୁଁ ହୋଇଥାଏ? ନା ମ୍ୟାଲେରିଆଟା। ଶରୀରର ଡେସ୍ ଅଙ୍ଗ ଆକ୍ରାନ୍ତ ହେଲେ ଜଣ୍ଡିସର ଲକ୍ଷଣ ଦେଖାଯିବ। ଯକୃତଟା ଆକ୍ରାନ୍ତ ହେଲେ ଆମର ଜଣ୍ଡିସ୍ ହେଉଛି ବୋଲି ଜଣ୍ଡିସର ଲକ୍ଷଣ ଜଣାପଡ଼ିବ। ରକ୍ତର ମ୍ୟାଟ୍ରିକ୍ସକୁ କ'ଣ କହିବା? ରକ୍ତର ମ୍ୟାଟ୍ରିକ୍ସକୁ ଆମେ ପ୍ରୋଥ୍ରୋମ୍ବିନ୍ ବୋଲି କହିବା, ରାଇଟ୍, ପ୍ରୋଥ୍ରୋମ୍ବିନ୍। ଦେନ୍ ରହିଛି, ଡେସ୍ ମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଆଦିମ ମେରୁଦଣ୍ଡୀ ହେଉଛନ୍ତି ସାଇକ୍ଲୋଷ୍ଟୋମାଟା। କେଉଁ ଭୂତାଣୁର ଏକ ଷ୍ଟ୍ରେନ୍ ଦ୍ୱାରା ସ୍ୱାଇନ୍ ଫ୍ଲୁ ହୋଇଥାଏ? HIV, right, sorry, ତୁମର ପ୍ଲାଜମୋଡ଼ିୟମ୍, ରାଇଟ୍, ପ୍ଲାଜମୋଡ଼ିୟମ୍ ଭୂତାଣୁର, ଓକେ, ଏକ ଷ୍ଟ୍ରେନ୍ ଦ୍ୱାରା ସ୍ୱାଇନ୍ ଫ୍ଲୁ ହୋଇଥାଏ। HIV ଦ୍ୱାରା ଆମର ଏଡ୍ସ ହୋଇଥାଏ, ରାଇଟ୍, ଏଡ୍ସ। ଦେନ୍ ଦେଖ, ଥାଲୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ଉତ୍ତର ହେଇଯିବ ତୁମର ଏଠି ବୀଜ, ଓକେ, ବୀଜ। କେଉଁ ଶତାବ୍ଦୀରେ ସାରା ପୃଥିବୀରେ ପ୍ଲେଗ୍ ଯୋଗୁଁ ବିଶ୍ୱ ମହାମାରୀ ହୋଇଥିଲା? ଚତୁର୍ଦ୍ଦଶ, ଓକେ, ଚତୁର୍ଦ୍ଦଶ ଶତାବ୍ଦୀରେ। ତ ଫାଇନାଲି ଆମେ 50ଟି MCQ ଆଲୋଚନା କଲେ, ରାଇଟ୍। ତ ତୁମ ଏସବୁକୁ ଭଲ ଭାବରେ ଅଭ୍ୟାସ କର, ପ୍ରାକ୍ଟିସ୍ କର। ଓକେ, ନେକ୍ସଟ ଆମେ ସବଜେକ୍ଟିଭ ମଧ୍ୟ ଦେଖିବା। ଆଉ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, ରାଇଟ୍। ଯେତେବେଳେ ବି ଭିଡ଼ିଓ ଆସିବ ତୁମେ ଜାଣିପାରିବ। ଚାଲ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। Thank you.